ଆଜି ଉତ୍କଳ ଦିବସ ଅବସରରେ ସ୍ୱାଧୀନତା ସଂଗ୍ରାମୀ ରବି ସିଂ ମାଝୀଙ୍କ ପ୍ରତିମୂର୍ତ୍ତିକୁ ସଫା କଲେ ଗଣଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଉମରକୋଟ ଝରିଗାଁ ରୋଡ ଛକସ୍ଥିତ ସ୍ୱାଧୀନତା ସଂଗ୍ରାମୀ ରବି ସିଂ ମାଝୀଙ୍କ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚିଥିଲେ ମନ୍ତ୍ରୀ। କିନ୍ତୁ ଯେଉଁ ଦୃଶ୍ୟ ଦେଖିଲେ ତାଜୁବ ହୋଇଗଲେ। ରବି ସିଂ ମାଝୀଙ୍କ ପ୍ରତିମୂର୍ତ୍ତିକୁ ଦୀର୍ଘଦିନ ହେଲା ସଫା କରାଯାଇନଥିଲା। ପିଣ୍ଡିଠାରୁ ଆରମ୍ଭ କରି ମୂର୍ତ୍ତି ପର୍ଯ୍ୟନ୍ତ ପରସ୍ତେ ଧୂଳି ଜମା ହୋଇ ରହିଥିଲା। ଏଣୁ ମନ୍ତ୍ରୀ ନିଜେ ପ୍ରତିମୂର୍ତ୍ତିକୁ ପ୍ରଥମେ କପଡ଼ା ଦ୍ୱାରା ସଫା କରିବା ପରେ ପାଣି ଆଣି ସଫା କରିବା ପରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ଆଜି ଆମେ ଯେତେବେଳେ ପୁଷ୍ପମାଲ୍ୟ ଦେବା ପାଇଁ ଗଲୁ, ଦେଖିଲୁ ଯେତେବେଳେ ସେଠି ତାଙ୍କର ପ୍ରତିମୂର୍ତ୍ତି ସଫା ନଥିଲା, ଆମେ ତାକୁ ସଫା କଲୁ। ସଫା କଲି ତାଙ୍କୁ ପୁଷ୍ପମାଲ୍ୟ ଦେଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛୁ। ତ ଆମେ ସମସ୍ତଙ୍କୁ କହିବା ପାଇଁ ଚାହେଁ ଯେ ଯେଉଁମାନେ ମହାପୁରୁଷ ଅଛନ୍ତି, ଯାହାଙ୍କ ପାଇଁ ଆମେ ଗର୍ବ କରୁଛୁ, ଯାହାଙ୍କର ଅବଦାନ ଅତୁଳନୀୟ, ସେଭଳି ବ୍ୟକ୍ତିଙ୍କୁ ସେମାନଙ୍କୁ ମନେ ପକାଇବା କଥା। ତାଙ୍କର ଯେଉଁ କାର୍ଯ୍ୟ ଅଛି ସେ ବି ଆମକୁ ପ୍ରେରିତ କରିଥାଏ।